ଏବେ ଆମର ରାକ୍ଷୀ ବନ୍ଧା ସରିଗଲା ପିଲାମାନଙ୍କର। ଆଉ ପିଲାମାନେ ତ ବହୁତ ମନ ଦୁଃଖ କରନ୍ତି ତାଙ୍କର ଭାଇ ନଥିବେ ବୋଲି। ସେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। 2 ବର୍ଷ ହେଲା ଆମର ରାକ୍ଷୀ ବନ୍ଧା ହେଉନି, କାରଣ ଶ୍ୱଶୁର ମରିଥିଲେ ଆଉ ହେଲା କୁଟୁମ୍ବର ଜଣେ ମରିଯାଇଥିଲେ, ରାକ୍ଷୀ ବନ୍ଧା ହେଉନଥିଲା, ବର୍ଷିକିଆ ଯାଇନଥିଲା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ବନ୍ଧା ହେଲା। ପିଲା ବି 2 ବର୍ଷରେ ଟିକେ ଟିକେ ବଡ଼ ହେଇଯାଇଛନ୍ତି ଜାଣିବାର। ଆଉ କହିଲେ ରାକ୍ଷୀ ଆମେ କେଉଁଠି ବାନ୍ଧିବୁ, କାହା ହାତରେ ବାନ୍ଧିବୁ? ଆଉ ଏମିତି ତ କାହାକୁ ଗୋଟେ ଧରମ ଭାଇ ଆଉ କ'ଣ କରିକି ବାନ୍ଧିବା, ଏମିତି ଆମର କେବେ ହେଇନି। ଆଉ ଆମେ ସେଥିପାଇଁକା ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲୁ।
Long life, now we feeling it again. Better hold tight, we on this ride that never ends. Going all night. Can you feel this energy? This is where we're meant to be.
Jagannath, ନମସ୍କାର। ଆଜି ମୁଁ ସକାଳୁ ଉଠିଗଲି, ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଆସିଗଲି। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ହେଲା ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଆମ ଘରେ ହେବ। 2 ବର୍ଷ ହେଲା ତ ହେଇନଥିଲା ଆମ ଘରେ ରାକ୍ଷୀ ପୂର୍ଣ୍ଣିମା, ଆଉ ଏ ବର୍ଷ ହେବ। କାହିଁକି ହେଇନଥିଲା ମୁଁ କହୁଛି। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଏଠି ମୋ ପିଲାମାନେ ଶୋଇଛନ୍ତି। ଚୁଇଁର ଗୋଟେ ପାଉଁଜି ହଜିଯାଇଛି। ଚୁଇଁ ଏଠି ପାଉଁଜି ଧରିକି ଖେଳୁଛି। ସକାଳୁ ଉଠିକି କହୁଛି ମୋ ପାଉଁଜି କୁଆଡ଼େ ହଜିଗଲା। ଏପଟେ ହେଲା ଫୋନି ସକାଳୁ ଉଠିଗଲାଣି। ସକାଳୁ ଉଠିକି ରାକ୍ଷୀ ରାକ୍ଷୀ ବୋଲି ଖୋଜୁଛି। ବହୁତ ଏକ୍ସାଇଟେଡ଼ ଅଛି, ରାକ୍ଷୀ ପୂର୍ଣ୍ଣମୀ ପାଳନ କରିବ। କହୁଛି ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଆମର ତ ଭାଇ ନାହିଁ, ଆମେ ଆଗକୁ କାହା ହାତରେ ରାକ୍ଷୀ ବାନ୍ଧୁଛୁ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ ଆଜି। ଆଉ ଆମେ ତ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନୁ, କାରଣ ପିଲା ସ୍କୁଲ ଯାଉଛନ୍ତି, ମୋତେ ଟାଇମ୍ ମିଳୁନି ଆଉ ମୁଁ ତ ଏକା ଏକା ଲୋକ। ଆଉ ଏପଟେ ମୋର ଗୀତୁଲୁ ଶୋଇପଡ଼ିଛି। ଚାଲନ୍ତୁ ଦେଖିବା ଆଜି ଆମ ଛାତ ଉପରେ ମୁଁ ଫସଲ ଟିକେ କ'ଣ ହେଇଛି, ଯିବି ଏଇନା ତୋଳିକି ନେଇକି ଆସିବି। ତାପରେ ଘର କାମ ସାରିକି ଆଉ କ'ଣ କରିବୁ ଆଗକୁ ଆପଣମାନେ ଦେଖିବେ। ମୁଁ ଏବେ ଚାଲିଲି ଛାତ ଉପରେ କ'ଣ ସବୁ ଫସଲ ହେଇଗଲାଣି ତୋଳିକି ଆଣିଦେବା ସକାଳୁ ସକାଳୁ ସକାଳୁ। ଏଇ ଏଠୁ କିଏ ଜହ୍ନି ନେଇଯାଇଛି। ଜହ୍ନି ଫସଲ ମୁଁ ତୋଳୁଛି। ଆମର କାଉ ଖାଇ ଦେଇଛି। କେତେ ସାରା ଛାତ ଉପରେ ଜହ୍ନି ହେଇଛି, କିନ୍ତୁ କାଉ ତ ଖାଇ ଦେଇଛି। ମୁଁ ଆସିକି ଦେଖିନି 2 ଦିନ ହେଲାଣି। ଜହ୍ନି ତୋଳା ମୋର ସରିଗଲା। ମୁଁ ଏବେ ଭେଣ୍ଡି ତୋଳିବା ପାଇଁ ଯାଉଛି। ଖସି ଯାଇଛି ଜହ୍ନି ତ ଦେଖାଗଲାନି ତୋଳିବା ପାଇଁ ଅଧିକ। ଆଉ ଦେଖା ଦେଖା ଭେଣ୍ଡି ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି।
ମା, ଦେଖେ, ସେପଟେ ଗୋଟେ କଲରା ଫଳିଛି।
ମୁଁ ତୋଳିବା ଭେଣ୍ଡି ତୋଳା ସରିଗଲା। ଏବେ ମୁଁ କଲରା ଗଛରୁ କଲରା ତୋଳିବି। ଆଉ ନାହିଁ, ସେପଟେ ଜହ୍ନି।
କୋଉ ପଟେ?
ଏଇ ସେଠି ଦୁଇଟା ଛୋଟ ଛୋଟ ହେଇଥିଲା, ମୁଁ ନେଇଗଲାଣି। କଖାରୁ ଗଛ ଶୁଖିଗଲାଣି। ଏପଟେ ଦୁଇଟା କାକୁଡ଼ି, କାକୁଡ଼ି ତ ମୁଁ ଛଅ ସାତଟା ନେଇଯାଇଥିଲି। ଆଉ କ'ଣ କଷି ହେଇଛି କ'ଣ ଦେଖିବା। ଆଉ ସବୁ ଟିକେ ଟିକେ କଷି ହେଇକି ଶୁଖି ଯାଉଛି। ଏଠି ନେଇଯାଇଥିଲି ପାଞ୍ଚ ଛଅଟା ଖଣ୍ଡେ। ଆଉ କାଇଁ ଏପଟେ ନାହିଁ କାକୁଡ଼ି। କେତେ ଜହ୍ନି ବାହାରିଲା, ଆଉ ଦେଖାଯାଉନି ମୋତେ। ସେ ଭିତରେ କାଉ ଖାଇ ଦେଇଛନ୍ତି। ଏତିକ କଲରା, ଏତିକ ଭେଣ୍ଡି ବାହାରିଲା। ଡେଲି ଡେଲି ଭେଣ୍ଡି ବାହାରୁଛି ଛଅ ସାତଟା। ଆଉ କାକୁଡ଼ି ମୁଁ ନେଇଯାଇଥିଲି କାଲି ଚାରି ପାଞ୍ଚଟା। ସବୁଦିନ ଦୁଇଟା ତିନିଟା ଏମିତି ବାହାରେ। ମୋ ଛାତ ଉପରେ ଚାଷର ଫସଲ ଏସବୁ ଦେଖନ୍ତୁ। କଲରା କେମିତି ଫଳିଛି। କଲରା ନେଇଯାଇଥିଲି, ଟିକେ ଟିକେ ଫଳିଛି। ଏ ଖରା ହେଉଛି, ଛାତ ଉପରେ ଇଏ ତାତି ଯାଉଛି, ସେଥିପାଇଁ ଟିକେ କମ୍ ଫଳ ହେଉଛି। ଆଉ ଏବେ ଚାଲିଲୁ, ଫସଲ ତୋଳା ସରିଗଲା ଘରକୁ। କଖାରୁ ଛାତ ଉପରେ ହେଇଥିଲା, ମୁଁ ଆକୁ ନେଇ ଆସିଛି। ଗଛ ମରିଗଲା, କାଲି ଆଣି ଦେଇଥିଲି ତୋଳିକି। ଏଇଟାକୁ ମୂଷା କି କାଉ କ'ଣ କାମୁଡ଼ି ଦେଇଥିଲା, ଛାତ ଉପରେ ହେଇଥିଲା।
ଛାତ ଉପରେ ଫସଲ କେତେ ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, ଏଠି ରାକ୍ଷୀ ପୂର୍ଣ୍ଣିମା ଆମର ଆଜି ପିଠା ହେବା ପାଇଁ ନଡ଼ିଆ କୋରିଆ ଚାଲିଛି। ଗୋଟେ ନଡ଼ିଆରେ ଏଠି ଗଜା ହେଇଯାଇଛି। ଦେଖିଲ ସେ ଗଜାଟା ଟିକେ ଏମିତି ଦେଖୁନ, ଦେଖାଯାଉନି, ହାତକୁ ଦଉନ। ଏଇଟା ଏଇଠି ଗଜା ହେଇଯାଇଛି ନଡ଼ିଆଟା ଭିତରେ ତାର ପିଠା ହେବ। ନଡ଼ିଆ କୋରିଆ ଚାଲିଛି। ଆଜି ତ 11ଟା ଟାଇମ୍କୁ ରାକ୍ଷୀ ବନ୍ଧା ହେବ। ଏପଟେ ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି ଖେଳୁଛନ୍ତି। ଆରେ, ଗାଧେଇବୁନି? ତୁ ଫନି ରାକ୍ଷୀ ବାନ୍ଧିବୁନୁ? ତୋ ହାତରେ ବାନ୍ଧିବୁ ତୁ ରାକ୍ଷୀ? ଠାକୁରଙ୍କ ପାଖେ ବାନ୍ଧିବୁ। ହଁ, ହଉ। ଏଠି ପିଠା ପାଇଁ ମୁଁ ଗୋଳି ଦେଇଛି ସୁଧୁଅ, କାଲିଠୁ ଗୋଳିକି ରଖିଲି। ଏବେ ପିଠା ଷ୍ଟାର୍ଟ କରିବା। ଆଉ ଏଠି ନଡ଼ିଆ ମୁଁ କରିକି କିଛି ରଖିଦେଇଛି। ତାକୁ କେମିତି ସଜାଡ଼ିଛି ଗୀତୁଲୁ ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ସଜାଡ଼ିଛି। ହେଲେ କ'ଣ ହେବ, ଏଇଟା ତ ପୁର ଦିଆହେବ ନା, ଆଉ ବାଧ୍ୟ ହେଇକି ଆକୁ ଗୋଳା ହେବାକୁ ପଡ଼ିବ। ଏବେ କାଢ଼ିକି ମୁଁ ତାକୁ ଗୋଳେଇବି। ଏଇଟା ଦେଖନ୍ତୁ, ନଡ଼ିଆର ଗଜାଟା ୟା ଉପରେ ରଖିଦେଇଛି, କି ଷ୍ଟାଇଲରେ ଇଏ କରୁଛି। ହଉ, ମୁଁ ଏବେ ପିଠା କରିବି। ଏଠି ଆମର ନଡ଼ିଆରେ ପଡ଼ିଗଲା ଗୋଲମରିଚ ଗୁଣ୍ଡ, ଗୁଡ଼, ଦେଶୀ ଗୁଡ଼, ପାଣି ଗୁଡ଼। ପୁର ତିଆରି ପାଇଁ ପୁର ଏଠି ଗୋଳା ହେବ। ଏଠି ଆମର ନଡ଼ିଆ ପୁର ଗୋଳା ଚାଲିଛି।
ମୋର ଏବେ ଗାଧେଇକି ପଳେଇ ଆସିଲୁ। ଗୀତୁଲୁ ଫନି ସେପଟେ ଗାଧା ପାଧା କରୁଛନ୍ତି। ସମସ୍ତେ ଏବେ ଗାଧେଇକି ଆସିଲେ ଆମେ ଠାକୁରଙ୍କୁ ପୂଜା କରିକି ରାକ୍ଷୀ ବାନ୍ଧିବୁ। ମା ଏବେ ସେପଟେ କ'ଣ କରୁଛି ଦେଖିବା। ମା ବୋଧେ ଫାଇନାଲି ସେପଟେ ପିଠା କରୁଥିବ। ମା, ଆଜି ରାକ୍ଷୀ କେତେବେଳୁ ବନ୍ଧା ହେବ? ତୁ କ'ଣ ଆଗ ପିଠା କରିସାରିଲୁଣୁ?
ରାକ୍ଷୀ 11ଟାରେ ନା କହିଛନ୍ତି, ଆଉ 11ଟାରୁ ସକାଳ 7ଟା, କାଲି 7ଟା ପର୍ଯ୍ୟନ୍ତ ବନ୍ଧା ହେବ। ତେଣୁକରି 11ଟା ବେଳକୁ ଆମର ରାକ୍ଷୀ ବାନ୍ଧିବା ଠାକୁରଙ୍କ ପାଖେ। ଏଇନା ମୁଁ ପିଠା କରିକି ରଖିଦେଉଛି, ଖାଇବ ସବୁ।
ଏବେ ଟାଇମ୍ ହେଇଗଲା 11ଟା। ଆମେ ଏବେ ଯାଉଛୁ ସମସ୍ତେ ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧିବା ଆମର ଷ୍ଟାର୍ଟ ହେବ ଏବେ। ମୁଁ ଏବେ ଯାଉଛି ଫୁଲ ସଜାଡ଼ିବି ଠାକୁରଙ୍କ ଠି।
ଫନି ଏଠି ଦେଖୁଛି, ଗୀତୁଲୁ ଏଠି କଦଳୀ ପତ୍ର ଆଣିକି ସବୁ ଧୋଇବା ପାଇଁ ପ୍ରସ୍ତୁତ କରୁଛି, ନେଇକି ପଳେଇ ଆସିଲା। ଚୁଇଁ ଏପଟେ କ'ଣ କରୁଛି?
ମୁଁ ଏବେ ଠାକୁରଙ୍କ ପାଖେ ଦୀପ ଆଉ ଧୂପ ଲଗାଉଛି। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ଆମେ ସମସ୍ତେ ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧିବୁ।
ଫନି, ଠାକୁରଙ୍କୁ ନମ ହେଇଯା।
ଫନି ଆମର ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧୁଛି ଠାକୁରଙ୍କ ପାଖରେ। ଫନିର ଫାଷ୍ଟ ରାକ୍ଷୀ ବନ୍ଧା। ଫନି, ଠାକୁରଙ୍କୁ ରାକ୍ଷୀ ପକା। ଏ ଯେଉଁ ଫୁଲ ଆଉ ଅରୁଆ ଚାଉଳ ପକା।
ପକା।
ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ଠାକୁରଙ୍କୁ କ'ଣ ମାଗିଲୁ ଧନ ରାକ୍ଷୀ ବାନ୍ଧିକି? କ'ଣ ମାଗିଲୁ ଠାକୁରଙ୍କୁ? ଦେବେ ତତେ? ଦଉନାହାନ୍ତି।
ଆମେ ବୁଲେଇ ଦେ।
ବୁଲେଇ ଦେ ଧୂପ।
ଠିଆ।
ହୁଳୁ ହୁଳୁ ପକେଇ ଦେ।
ଆମେ ଯାଉଛୁ ଏଥରକ ମୁଣ୍ଡିଆ ମାରି ଗୀତ ବୋଲିବୁ। ଭାଇ ତୁମକୁ ମୋର ରହିଲା ରାଣ କହି ଆଶୀର୍ବାଦ ଦବ ଆମମାନଙ୍କୁ।
ରାକ୍ଷୀ ବନ୍ଧା ସରିଗଲା। ଆମର ତ 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମା ହେଉନଥିଲା। ଆଜି ମୁଁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲି। ମୋତେ ବିଦ୍ୟା ପାଠ, ବିଦ୍ୟା ବୁଦ୍ଧି ଆଉ ଜ୍ଞାନ ଦିଅନ୍ତୁ, ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣ ଆମର ସବୁବେଳେ ସୁରକ୍ଷା କବଚ ହେଇକି ରୁହନ୍ତୁ।
ଆଜି ଗୋଟେ ରାକ୍ଷୀ ବନ୍ଧା ନିଆରା ଢଙ୍ଗରେ ହେଲା, ମାନେ ଅଲଗା ପ୍ରକାର ଷ୍ଟାଇଲର। ଆଉ ପିଲା ତ ସେତେବେଳେ ଖାଲି ଏମିତି ନିଜ ନିଜ ହାତରେ ବାନ୍ଧି ଦେଉଥିଲେ, ଆଜି ଜଗନ୍ନାଥଙ୍କ ହାତରେ ବାନ୍ଧିଲେ। ଆଉ ଖାଇ ନଥିଲେ କିଛି, ବାନ୍ଧି ସାରିଲା ପରେ ଖାଇଲେ। ଭୋକ ଜୋର ଲାଗିଲା, ଆଉ ଖାଇବାଟା ଦେଖି ହେଲାନି। ଆଉ ଏପଟେ ସବୁ ଶୋଇ ପଡ଼ୁଛନ୍ତି, ସେଠି ଛୁଇଁ ଶୋଇପଡ଼ିଛି ଆଉ ଗୀତୁଲୁ ଫନି ଶୋଉଛନ୍ତି। ଖାଇସାରିଲାଣି ଆମେ। ଆଉ ଆପଣମାନଙ୍କୁ ଯଦି ଆମର ଏଇସବୁ ରାକ୍ଷୀ ବନ୍ଧା ଭଲ ଲାଗେ, ଆଜି ତ ବଳଭଦ୍ରଙ୍କର ଜନ୍ମଦିନ, ଆଉ ଆପଣମାନେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଆପଣମାନେ ଭୁଲିବେନି ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲ୍। ଆପଣମାନେ କେତେବେଳେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ଯେଉଁ ବୁଝିଲୁ ଯେ ଆଜି 11ଟାରୁ କାଲି 7ଟା ପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ଅଛି। କିନ୍ତୁ ପିଲାମାନେ ଆଉ ବହୁତ ସମୟ 11ଟା ପର୍ଯ୍ୟନ୍ତ ଉପାସ ରହିଲେ, ଭୋକ ଲାଗିଲା, ଖାଇଦେଲେ। ଆଉ ରାକ୍ଷୀ ବାନ୍ଧି ସାରିକି